ଆସିବା ଅଲିମ୍ପିକ୍ସ ଖବରକୁ। ପ୍ୟାରିସ୍ ଅଲିମ୍ପିକ୍ସରେ ପଦକ ଦୌଡ଼ରେ ଆଗକୁ ବଢୁଛନ୍ତି ଭାରତୀୟ କ୍ରୀଡ଼ାବିତ୍। ପଞ୍ଚମ ଦିନ ଖେଳ ଶେଷ ସୁଦ୍ଧା ଭାରତୀୟ ପୁରୁଷ ଖେଳାଳିଙ୍କ ତୁଳନାରେ ମହିଳା ତାରକାମାନେ ଅପେକ୍ଷାକୃତ ଭଲ ପ୍ରଦର୍ଶନ କରିଛନ୍ତି। ବୁଧବାର ମୁଷ୍ଟିଯୁଦ୍ଧରେ ଲଭଲିନା ଭାରତ ପାଇଁ ଆଉ ଏକ ପଦକ ଆଶା ସୃଷ୍ଟି କରିଛନ୍ତି। ସେହିପରି ଦୁଇଥର ପଦକ ବିଜୟିନୀ ପିଭି ସିନ୍ଧୁ ମଧ୍ୟ ନିଜ ଜୟଯାତ୍ରା ଜାରି ରଖିଛନ୍ତି। ଏମାନଙ୍କ ସହ ଚତୁର୍ଥ ଅଲିମ୍ପିକ୍ସ ଖେଳୁଥିବା ତୀରନ୍ଦାଜ ଦୀପିକା କୁମାରୀ ମହିଳା ବ୍ୟକ୍ତିଗତ ବର୍ଗର ପ୍ରି କ୍ୱାର୍ଟରରେ ପ୍ରବେଶ କରିଛନ୍ତି। ସେପରି ମହିଳା ଟେବୁଲ ଟେନିସ୍ରେ ଶ୍ରୀଜା ଅକୁଲା ସହଜ ବିଜୟ ସହ ପ୍ରି କ୍ୱାର୍ଟରକୁ ଉନ୍ନୀତ ହୋଇଛନ୍ତି। ସେପଟେ 50 ମିଟର ରାଇଫଲ ଥ୍ରୀ ପୋଜିସନରେ ସ୍ୱପ୍ନିଲ କୁସାଲେ ସପ୍ତମ ସ୍ଥାନରେ ରହି ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ବ୍ୟାଡମିଣ୍ଟନରେ ଲକ୍ଷ୍ୟ ସେନ ମଧ୍ୟ ପ୍ରି କ୍ୱାର୍ଟର ଟିକଟ ହାସଲ କରିନେଇଛନ୍ତି। ଟୋକିଓ ଅଲିମ୍ପିକ୍ସ କାଂସ୍ୟ ପଦକ ବିଜୟିନୀ ଲଭଲିନା 75 କିଲୋଗ୍ରାମ ବର୍ଗରେ ନରୱେର ସୁନିଭା ହଫଷ୍ଟାଡକୁ ଏକତରଫା ଭାବେ 5-0ରେ ହରାଇ କ୍ୱାର୍ଟର ଫାଇନାଲରେ ପ୍ରବେଶ କରିଛନ୍ତି। ଫଳରେ ପଦକ ବିଜୟଠାରୁ ମାତ୍ର ଗୋଟିଏ ବିଜୟ ଦୂରରେ ସେ ଅଛନ୍ତି। ତେବେ କ୍ୱାର୍ଟର ଫାଇନାଲରେ ତାଙ୍କୁ ଏକ ବଡ଼ ବାଧା ଅପେକ୍ଷା କରି ରହିଛି। ଅନ୍ୟପକ୍ଷରେ ପ୍ୟାରିସ୍ ଅଲିମ୍ପିକ୍ସରେ ଆଜି ବି ଅନେକ ଗୁରୁତ୍ୱପୂର୍ଣ୍ଣ ମୁକାବିଲା ଅଛି। ଭାରତୀୟ କ୍ରୀଡ଼ାବିତ୍ଙ୍କ ଉପରେ ନଜର। ଆଥଲେଟିକ୍ସରେ ପୁରୁଷ 20 କିଲୋମିଟର ମାରାଥନରେ ଭାଗ ନେଇଛନ୍ତି ପରମଜିତ ସିଂ ବିଷ୍ଟ, ଅକ୍ଷଦୀପ ସିଂ, ବିକାଶ ସିଂ। ସେହିପରି ମହିଳା 20 କିଲୋମିଟର ମାରାଥନରେ ପ୍ରିୟଙ୍କା ଗୋସ୍ୱାମୀଙ୍କ ଉପରେ ନଜର ରହିବ। ଗଲ୍ଫର ପ୍ରଥମ ରାଉଣ୍ଡ ଖେଳିବେ ଗଗନଜିତ ଭୁଲ୍ଲାର, ଶୁଭଙ୍କର ଶର୍ମା। ପୁରୁଷ ବ୍ୟାଡମିଣ୍ଟନରେ ଲକ୍ଷ୍ୟ ସେନଙ୍କ ଉପରେ ନଜର ରହିବ। ପୁରୁଷ ଡବଲ୍ସ କ୍ୱାର୍ଟର ଫାଇନାଲ ସାତ୍ୱିକ ସାଇରାଜ ଏବଂ ଚିରାଗ ମଧ୍ୟ ଭଲ ପ୍ରଦର୍ଶନ ପାଇଁ ପ୍ରୟାସ କରିବେ। ସେହିପରି ମହିଳା ସିଙ୍ଗଲ୍ସରେ ଚୀନ ଖେଳାଳିଙ୍କ ସହ ମୁହାଁମୁହିଁ ହେବେ ପିଭି ସିନ୍ଧୁ। ସୁଟିଂରେ ସ୍ୱପ୍ନିଲ କୁସାଲେ ମଧ୍ୟ ପଦକ ପାଇଁ ମୁକାବିଲା କରିବେ।